ନାଥ ସବୁରି କଳା ଶାନ୍ତ କୂଳରେ ଲାଗିବ ଭେଳା, ଟେକିଦେଲେ ତମେ ହାତ।
କାରଣ ସିନେମା କ'ଣ କେମିତି ହେବ ଆଜି ଟ୍ରେଲରରୁ ହିଁ ଜଣାପଡ଼ିଯାଏ, ଟ୍ରେଲର ରିଭ୍ୟୁଜ୍ରୁ ହିଁ ମୋଷ୍ଟଲି ଜଣାପଡ଼ିଯାଏ। ସୋ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ନର୍ଭସ୍ ଅଛୁ। ମୁଁ ଆଜି ଏପର୍ଯ୍ୟନ୍ତ ନିଜେ ଟ୍ରେଲର ଦେଖିନି, ତ ମୁଁ ବହୁତ ଅଧିକା ଆକ୍ଚୁଆଲି ଡରିକି ଅଛି। ହୋପଫୁଲି ଭଲ ହେଇଥାଉ ଟ୍ରେଲର। ଆଣ୍ଡ ତା ସହିତ ସିନେମା ରିଲିଜ୍ ହେଉଛି 9th of ଫେବୃଆରୀରେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଗରୁ ଯେତେ ଥର ବି ଯେଉଁ ଫିଲ୍ମ ବି କରିଛନ୍ତି ହେଲେ ବହୁତ ଭଲ ପାଇବା ପାଇଛନ୍ତି ଦର୍ଶକଠୁ। ଏ ଫିଲ୍ମ କେତେ ଭଲ ପାଇବା ପାଇବେ ବୋଲି ଭାବୁଛନ୍ତି? ଆଉ ଆକାଶ ସହିତ ଯେହେତୁ ସ୍କ୍ରିନ୍ ସେୟାର କରିଛନ୍ତି, କେତେ କମ୍ଫର୍ଟେବଲ୍?
ଏଇଟା ପ୍ରଥମ ଥର ପାଇଁ ଆକାଶ ସାର୍ଙ୍କ ସହିତ ମୋର ମାନେ ଯୋଡ଼ି ଭାବରେ ଆମେ ଗୋଟେ ସିନେମାରେ ଆସୁଛୁ। ବହୁତ ଅଧିକା ଖୁସି ଥିଲି ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା। ଆଣ୍ଡ ଏବେ ତ ସିନେମା ସରି ଯାଇଛି, ଗୋଟେ ଗୀତ ବି ଆଉଟ୍ ହେଇଛି, ରୋମାଣ୍ଟିକ୍ ଟ୍ରାକ୍, ଆଣ୍ଡ ବହୁତ ଭଲ ପାଇବା ଗୋଟେ ଦିନରେ ମିଳିଛି। ଅଲମୋଷ୍ଟ 30,000 ଉପରେ ଭ୍ୟୁଜ୍ ଅଛି ଗୋଟେ ଦିନରେ ହିଁ, which is a very good thing. And ଗୀତ ଆମେ ଯାଇକି ବାହାରେ ସୁଟ୍ କରିଥିଲୁ, ଦାର୍ଜିଲିଂରେ ଯାଇକି ସୁଟିଂ ହେଇଥିଲା, ସେଥିପାଇଁ ବହୁତ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଗୀତକୁ। ତା ସହିତ ସିନେମା ଆମେ ଏଇଠି କରିଥିଲୁ, ଚଣ୍ଡୀ ପରିଜା ଡିରେକ୍ଟର ଥିଲେ। ଆଣ୍ଡ ଚଣ୍ଡୀ ସାର୍ଙ୍କ ସହିତ ବି ଏଇଟା ମୋର ଫର୍ଷ୍ଟ ସିନେମା, ତ ତା ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି। ହୋପଫୁଲି ସିନେମାଟା ଲୋକଙ୍କୁ ଭଲ ଲାଗିବ ଆଣ୍ଡ ଆମର ଏଇ ଯୋଡ଼ି ଫ୍ରେଶ୍ ପେୟାର ଯେଉଁ ରହିଛି।
ନମସ୍କାର, ମୋ ନାଁ ଲତାଶା ଖୁରାନା। ମୋର 5 କ୍ଲାସ୍ ଆଣ୍ଡ ମୁଁ 10 ଇୟର୍ସର। ଏଇ ମୁଭିରେ ମୋତେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଦିଆଯାଇଛି, କାହିଁକିନା ମୋତେ କ୍ୟାନ୍ସର ବି ହେଇଛି ଆଣ୍ଡ ମୁଁ ବହୁତ ମାନେ ଦେଖା ବି ଯାଏନି ମୋତେ। ସୋ ବହୁତ ହି ଭଲ ଲାଗିଲା ଏଇ ଚ୍ୟାଲେଞ୍ଜିଂ ରୋଲ୍ଟା।
ଆଚ୍ଛା, ତମର ଏଥିରେ ମାନେ ବାପା କ୍ୟାରେକ୍ଟର କିଏ ଅଛନ୍ତି? ବାପା?
ଆକାଶ ସାର୍।
ମା କ୍ୟାରେକ୍ଟର?
ଏଲିନା ଦି, ଲିପ୍ସା ଦି।
ଦୁଇ ଜଣ ମା?
ହଁ, କାହିଁକି ନା ସେଇଟା ହିଁ ତ କନଫ୍ୟୁଜନ୍ ପାଇଁ ହିଁ ତ ଏମିତି କରାହେଇଛି, କାହିଁକି ନା ଯଦି କାହାକୁ ବି କନଫ୍ୟୁଜନ୍ ଲାଗୁଛି, ସିଏ 9 ଫେବୃଆରୀ ଆମ ମୁଭି ରିଲିଜ୍ ହେଉଛି, ତ ଯାଇକି ଦେଖିପାରିବେ।
ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର। ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଶା କରୁଛି କେମିତି ଏ ସମ୍ପର୍କରେ ଆପଣମାନେ ସେଇ ଭଲ ପାଇବା ଦେବେ, ତାଠାରୁ ଆହୁରି ଭଲ ପାଇବା ଦେବେ। କାରଣ ଆ ଦେହରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ, ବହୁତ ଅଲଗା ଅଛି। କ୍ୟାରେକ୍ଟରଟି ବହୁତ ରାଉଡ଼ି ଅଛି। Thanks କହିବି ମୁଁ ଚଣ୍ଡୀ ଭାଇଙ୍କୁ ଆଉ ତାପରେ ରୂପେଶ ସାର୍ଙ୍କୁ, କାରଣ ସେମାନଙ୍କ ସହଯୋଗ, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଜି ଏତେ ବାଟ ଟାଣି ଆଣିଛି। ତ ଆଉ କ'ଣ କହିବି?
ଏଥିରେ ଚରିତ୍ର କ'ଣ ଅଛି ଆପଣ?
ଚରିତ୍ରଟି ରାଉଡ଼ି ଟିକେ ଅଛି, ଟିକେ ଯେଉଁ ଉର୍ଦଣ୍ଡି କୁହନ୍ତି ସେଇଭଳିଆ, କିନ୍ତୁ ନୁହଁ, ସେ କ୍ୟାରେକ୍ଟରଟି ସେଇଆ ନୁହଁ। କିନ୍ତୁ ସବୁବେଳେ ସ୍ୱାମୀ ଉପରେ ଚଢ଼ିକି କଥା କହୁଛି ଆଉ କାହାର ଭୁଲ ଦେଖିଲେ ସେ ସହିପାରୁନି। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଯାଉଛି, ସମସ୍ତଙ୍କ ସୁଖରେ ସୁଖୀ ହେଉଛି, ଏଇ ଟାଇପ୍ର ଚରିତ୍ର।
ଫିଲ୍ମ ଗତିଶୀଳ ହେଇଛି, କୋଉ କାହାଣୀକୁ ନେଇ?
ନା, ସେଇଟା ତ ମୁଁ ଏବେ କହିବିନି।
ସମ୍ୟକ ସୂଚନା ଖାଲି ଆମ ଦର୍ଶକମାନଙ୍କୁ।
ନାଇଁ।
ମାନେ ଗୋଟେ ସତ ଘଟଣା ଉପରେ ଆଧାରିତ କିମ୍ବା କୌଣସି?
ହଁ, ପୁରା ସତ ଘଟଣା ଉପରେ ଆଧାରିତ। ଆଉ ଏଇଟା କିଛି କପି ନୁହଁ, ଏଇଟା ପୁରା ରିଅଲ୍, ମାନେ ନିଛକ ନିଜସ୍ୱ ଷ୍ଟୋରି। ଆଉ ତାପରେ ସେମାନେ ଦେଖିଲେ ଲାଗିବନି କି ନାଇଁ ଆମେ ଗୋଟେ ଯାଉଛୁ, ହେଇ ଏଇ ଟାଇପ୍ର ମୁଭି ଆମେ କେତେ ଦେଖିଲୁଣୁ, ଏମିତି କହିବେନି। ଆଉ ସେମାନଙ୍କର ପଇସା ବର୍ବାଦ ହେବନି। ଯେଉଁ କୁହନ୍ତି କି ପଇସା ବେସୁଲ ମୁଭି।
ଇଏ ଫିଲ୍ମର ପ୍ରଡ୍ୟୁସର ଏବଂ ଷ୍ଟୋରି ରାଇଟର ମଧ୍ୟ। ଆଉ ମୋ ବ୍ୟାକଗ୍ରାଉଣ୍ଡ ତ IT, ଏଇଟା ମୋର ଫାଷ୍ଟ ଫିଲ୍ମ। ଆଉ ଏ ଫିଲ୍ମଟା ବେସିକାଲି କ୍ୟାନ୍ସର ଆଉ ଡିଭୋର୍ସ ସୋସାଇଟି ଯେଉଁ ଟାଇପ୍ର ହେଉଛି, ସେ ମିକ୍ସ କରିକି ଏ ଷ୍ଟୋରିଟା ବନାଯାଇଛି।
ଆପଣ ଏବେ ଚିନ୍ତାଧାରା କେମିତି ଆସିଲା? ଏଇ ଯେଉଁ ଅନ୍ୟ ଗୋଟେ ଭିନ୍ନ ଧରଣର ନାଁ ଗୋଟେ ଦେଲେ, ଟାଇଟେଲଟା ଦେଲେ, କେମିତି ମନକୁ ଆସିଲା ଏଇଟା?
କେମିତି ଏ ସମ୍ପର୍କ?
ନାଁଟା କେମିତି ଆମେ ଆଇଡେଣ୍ଟିଫାଇ କଲୁ? ନାଁଟା ଆକ୍ଚୁଆଲି ଆର ବହୁତ ନାଁ ଆମେ ଦେଲୁ। ଫାଷ୍ଟ ଷ୍ଟାର୍ଟିଂ ହେଲା ଗାନ୍ଧାରୀରୁ, because ଏଥିରେ ଜଣେ ଅନ୍ଧୁଣୀ କ୍ୟାରେକ୍ଟରଟା ଅଛି। ଆଉ ତାପରେ ଆସିଲା ଅର୍ଦ୍ଧାଙ୍ଗିନୀ। ବହୁତ ଗୁଡ଼ିଏ ନାଁ ପରେ ବହୁତ ସୁଟିଂ ଟାଇମ୍ରେ ଏଇଟା ପାଇଲୁ ସମ୍ପର୍କ ଖାଲି। ତାପରେ ଯୋଡ଼ା ହେଲା ସମ୍ପର୍କ ଛାଇ ଆଲୁଅର, ଯେଉଁଟାକି ଆକାଶ ଆମକୁ ଟିକେ ପସନ୍ଦ ଆସିଲାନି। ତାପରେ ଏଇଟା ଫାଇନାଲି ଆମେ ସବୁ ମିଶିକି ଏଇଟା ଡିସାଇଡ଼୍ କଲୁ କେମିତି
ଦର୍ଶକମାନଙ୍କ ଭିତରେ ସମ୍ପର୍କ ଯେଉଁ କେମିତି ସମ୍ପର୍କ ଗଢ଼ିପାରିବ ତ?
ପାରିବ ବୋଲି ତ ଆଶା ଅଛି। ଆପଣମାନେ ଚାହିଁଲେ ହେବ, ଆପଣମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ, ମୋର ବହୁତ ଆଶା ଏ ଫିଲ୍ମ ନିଶ୍ଚିନ୍ତ ଚାଲିବ।
ଠିକ୍ ଅଛି।